ଆମର ପରମ୍ପରାରେ ଆସୁଥିବା ପ୍ରତ୍ୟେକ ସାଧୁସନ୍ଥମାନେ ଏକାଦଶୀ ତିଥିର ମହିମା ବର୍ଣ୍ଣନା କରିଛନ୍ତି। ସନ୍ଥ ତୁକାରାମ ଏକାଦଶୀର ଗୁଣଗାନ ଗାଇ କହିଛନ୍ତି, ଏକାଦଶୀ ନବମ ବ୍ରତ କେବଳ ବୈକୁଣ୍ଠକୁ ଯିବା ପାଇଁ ରାସ୍ତା ଅଟେ। ଅର୍ଥାତ୍ ଏକାଦଶୀ କେବଳ ଗୋଟିଏ ବ୍ରତ ଅଟେ ଯେ ବୈକୁଣ୍ଠ ଯିବା ପାଇଁ ରାଜମାର୍ଗ ଅଟେ। ସାମାନ୍ୟ ରୂପରେ ମାସରେ ଆସୁଥିବା ଦୁଇଥର ଏକାଦଶୀ ତିଥି ପାଳନ କରିବା ଦ୍ୱାରା ବ୍ୟକ୍ତି ତାହାର ଭୌତିକ ଇଚ୍ଛା ଦ୍ୱାରା ବହୁତ ଉପରକୁ ଉଠିପାରେ ଏବଂ ତାହାର ଆଧ୍ୟାତ୍ମିକ ପ୍ରଗତି ତୀବ୍ର କରିଥାଏ। ଏକାଦଶୀ ବ୍ରତ ସମସ୍ତ ବ୍ରତର ସାର ଅଟେ ଏବଂ ଏହିପରି ପରମପୁଣ୍ୟ ଫଳ ପ୍ରଦାନ କରୁଥିବା ଅନ୍ୟ ଏକ ଏକାଦଶୀ ବ୍ରତ ଆସୁଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ଆସୁଥିବା ଅପରା ଏକାଦଶୀ ଏହି ବର୍ଷ ଆସୁଅଛି 15 ମେ 2023 ସୋମବାର ଦିନ। ଏଥର ପୁଣି ଥରେ ଏକାଦଶୀ ତିଥି ସମ୍ପୂର୍ଣ୍ଣ ଅଟେ, ମାନେ ଏହି ତିଥିରେ ଅନ୍ୟ କୌଣସି ତିଥି ମିଶ୍ରିତ ନାହିଁ। ସେଥିପାଇଁ ଏହି ଅଖଣ୍ଡ ଏକାଦଶୀ ତିଥି ଦିନ ଏବଂ ମାସରେ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ ଆସୁଥିବା ଅପରା ଏକାଦଶୀର ପାଳନ କରିବାକୁ ହେବ 15 ମେ 2023 ସୋମବାର ଦିନରେ। ଏଥିରେ ଉତ୍ତର ଭାରତର ବ୍ରହ୍ମ ମୁହୂର୍ତ୍ତ ସମୟ ପ୍ରାତଃ 3ଟା ବାଜି 56 ମିନିଟ୍ ଏବଂ ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5ଟା ବାଜି 32 ମିନିଟରେ। ଏକାଦଶୀ ତିଥିର ଆରମ୍ଭ 14 ମେ ରାତ୍ରି 2ଟା ବାଜି 46 ମିନିଟରେ ହେବ। ଏକାଦଶୀ ତିଥି ସମାପ୍ତ ହେବ 15 ତାରିଖ ରାତ୍ରି 1ଟା ବାଜି 3 ମିନିଟ ସମୟରେ। ଆପଣ ଦେଖନ୍ତୁ ଭଲରେ, ଏକାଦଶୀ ତିଥି ରାତ୍ରିରେ ସମାପ୍ତ ହେଉଅଛି, କିନ୍ତୁ ତଥାପି ଏହି ଏକାଦଶୀ ବ୍ରତର ପାଳନ ଅନ୍ୟ ଦିନ ପ୍ରାତଃ କରିବେ। ଅନ୍ୟ ଦିନ ମାନେ 16 ମେ 2023 ମଙ୍ଗଳବାର ଏକାଦଶୀ ବ୍ରତ ପାଳନ କରିବାର ସମୟ ପ୍ରାତଃ 6ଟା ବାଜି 44 ମିନିଟରୁ ପ୍ରାତଃ 10ଟା ବାଜି 6 ମିନିଟ ମଧ୍ୟରେ। ଏଥର ଜ୍ୟେଷ୍ଠ ମାସର ଆସୁଥିବା ଅପରା ଏକାଦଶୀ ଆସୁଅଛି 15 ମେ 2023 ସୋମବାର ଦିନ। ଏହି ଏକାଦଶୀର ସମ୍ପୂର୍ଣ୍ଣ କଥା